ସୁବର୍ଣ୍ଣ ରେଖା କେନାଲ ବିପଦରେ। ମିଳିଥିବା ସୂଚନା ଅନୁଯାୟୀ, ଝାଡ଼ଖଣ୍ଡ ରାଜ୍ୟ ଚାଣ୍ଡିଲ ଡ୍ୟାମରୁ ଗେଟ୍ ଖୋଲାଯାଇଥିବା କାରଣରୁ ଅଚାନକ ଭାବେ ଜଳସ୍ତର ସୁବର୍ଣ୍ଣରେଖା କେନାଲରେ ବଢ଼ିଯାଇଛି। ସେହିପରି ରବିବାର ମଧ୍ୟରାତ୍ରିରେ କେନାଲ ପାଣି ବଢ଼ି କୂଳ ଲଙ୍ଘିବା ପରିସ୍ଥିତି ସୃଷ୍ଟି ହୋଇଥିଲା। ଶୀର୍ଷା ପଞ୍ଚାୟତ ବଡ଼ଚାଟରା ଗ୍ରାମ ନିକଟରେ ରହିଥିବା ଗେଟ୍ ପାଖରେ ପ୍ରବଳ ପାଣି ପହଞ୍ଚିଥିଲା। ଫଳସ୍ୱରୂପ ଶାଖା କେନାଲରେ ଓ ସେଠାରୁ ବାହାରିଥିବା ବଡ଼ଚାଟରା ନାଳରେ ପ୍ରବଳ ପାଣି ଛଡ଼ାଯାଇଥିଲା। ଶାଖା କେନାଲରେ ପାଣି ଉଛୁଳି ବଡ଼ଚାଟରା ଗ୍ରାମର ମଣ୍ଟୁ ମାହାଲିଙ୍କ ଘରେ ପାଣି ପଶିଯାଇଥିଲା। ଫଳସ୍ୱରୂପ ଗ୍ରାମବାସୀ ଭୟଭୀତ ହୋଇଥିଲେ। ସୋମବାର ଅପରାହ୍ନ 12ଟା ପରେ କେନାଲ ପାଣିର ସ୍ରୋତ କମିଥିବା ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ପାଣିର ସୁଅକୁ ଦେଖି କେନାଲ ଆଡ଼ିବନ୍ଧ ଭାଙ୍ଗି ଯାଇପାରେ ବୋଲି ଲୋକେ ଭୟଭୀତ ରହିଥିଲେ। ତେବେ ଶାଖା କେନାଲ ନିକଟରେ ରହିଥିବା ମଣ୍ଟୁ ମହାଳିଙ୍କ ଘର ନିକଟରେ ଶାଖା କେନାଲର ଦୁଇ କଡ଼କୁ ଉଚ୍ଚ ଗାର୍ଡ ୱାଲ୍ କରିବା ପାଇଁ ପରିବାର ଲୋକେ ଦାବି କରିଛନ୍ତି। ଏହି ବାବଦରେ ସୁବର୍ଣ୍ଣରେଖା ଇରିଗେସନ ପ୍ରୋଜେକ୍ଟର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସୁରେଶ ଚନ୍ଦ୍ର ବେହେରାଙ୍କୁ ଯୋଗାଯୋଗ କରିବାରୁ ସେ କହିଥିଲେ, କେନାଲରେ ରହିଥିବା ସମସ୍ତ ଗେଟ୍ଗୁଡ଼ିକୁ ଖୋଲି ଦିଆଯାଇଛି। ଏକ ଘଣ୍ଟା ମଧ୍ୟରେ ଜଳସ୍ତର କମିବ ଏବଂ ପାଣି ଆଗପଟକୁ ଚାଲିଯିବ। ଭୟଭୀତ ହେବାର କୌଣସି କଥା ନାହିଁ। ବିଭାଗ ତରଫରୁ ପଦକ୍ଷେପ ନିଆଯାଉଛି।
ଭାଇ, କ'ଣ ହେଇଛି? ଏଇ ଯୋଉ ଆପଣଙ୍କ ଘର ଚାରିକଟର ଯୋଉ ପାଣି କେତେବେଳୁ ହେଲାଣି, କେମିତି ହେଇଛି?
ଏଟା ତ କାଲି ରାତି 12ଟା ପାଖାପାଖି।
ରାତି 12ଟା। ଆଚ୍ଛା, ପାଣି କେତେଟା ଗଲା ଆପଣଙ୍କ ଘରେ, କେତେ ହେଇଛି?
ଏଇ ରାତି 12ଟାରେ ଆସିଥିଲା। ତାପରେ ମାନେ ଟିକେ ଟିକେ ହେଇକି ଇଏ ଆସିଲା, ମାନେ ପୁରା ଫୁଲ୍ ଆସିଲା। ତାପରେ ଆମେ ତ ଶୋଇଥିଲେ। ତାପରେ ଏଇ ଇଏ ସକାଳେ ଏଇ 4ଟା ବେଳେ ଉଠି କରି ଦେଖୁଛୁ ଯେ ମାନେ ପୁରା ଏଇ ଗଳିଟା ପୁରା ଭର୍ତ୍ତି ହେଇଯାଇଛି। ପୁରା ଭର୍ତ୍ତି ହେଇକି ପୁରା ଏତିକି ତକ ପାଣି ଆସୁଛି। ତାପରେ ଏତିକି ତକ ଆସିଲା। ତାପରେ ଆମେ କହୁଛୁ ଏମିତି ଆସିଲା ତ ତାପରେ ଏଇ ଘର ବି ପୁରା ଇଏ ହେଇଯିବ ନା, ଏଇ କାନ୍ଥ ଫାନ୍ଥ ଧସକି ଯିବ। ତାପରେ ଆମେ ଯାଇକରି ମନା କଲି ବେଳେ ତାପରେ କହିଲେ ଟିକେ ଇଏ କଲି, ଟିକେ ଏତିକିଟା କମେଇଦେଲି ପାଣିଟା, ସେମିତି କହିଲେ। ତାପରେ କମିଗଲା ପାଣି ବି ଟିକେ କମିଗଲା। ତାପରେ କମି ଯାଇଥିଲା। ତାପରେ ଏଇନା ଆହୁରି ଆସୁଛି ସେମିତି। ସେମିତି ଆସିବ, ତାପରେ ଆହୁରି ଘର ଭିତରକୁ ପଶିଯିବ।
ହଁ, ଆଚ୍ଛା, ପାଣି ଯୋଉ ମନା କଲେ ପାଣି ଟିକେ କମେଇବେ ବୋଲେ କାହାକୁ ଯାଇକି କହିଲେ?
ସେଇଠି ତାକୁ କ୍ୟାମ୍ପରେ ଜଣେ ଅଛନ୍ତି ଲୋକ, ସେଇଟାକୁ।
କୋଉ କ୍ୟାମ୍ପରେ?
ଏଇଠି।
ଆଚ୍ଛା, କ୍ୟାମ୍ପରେ ଜଣେ ଅଛନ୍ତି, ତାଙ୍କୁ ଯାଇକି ସେଠି କହିଲେ। କହିଲା ପରେ ପାଣି ଟିକେ କମିଲା।
କମେ।
ଏବେ ପୁଣି ଏବେ ପୁଣି ପାଣି ଆସୁଛି।
ଏଇନା ଫେର ଆହୁରି ଆସୁଛି। ତାପରେ ସେମିତି ତ ଆସିବ ହେଲା, ଆହୁରି ଘର ଭିତରକୁ ପଶିବ ହେଲା, କାନ୍ଥ ତା ପୁରା ଧସକି ଯିବ ନା, ଘର ଭାଙ୍ଗିଯିବ ପୁରା।
ମୟୂରଭଞ୍ଜରୁ ମୁରାରୀ ମୋହନ ମହାପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।